କୋରେଇ ବ୍ଲକ କଚରାସାହି ଗ୍ରାମପଞ୍ଚାୟତ ଅନ୍ତର୍ଗତ ନହଣକୁଳୁ ଶାନ୍ତିପୀଠ କମିଟି ଆନୁକୂଲ୍ୟରେ ୯ତମ ରଜ ମଉଜ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ଅନନ୍ତ ବାସୁଦେବ ମନ୍ଦିର ପରିସରରେ ବହୁ ଧୁମଧାମରେ ରଜ ମଉଜ 2023 ପାଳନ କରାଯାଇଛି। କମିଟି ତରଫରୁ 30ରୁ ଅଧିକ ପଟା ଦୋଳି ସାଙ୍ଗକୁ ଚକ୍ରି ଦୋଳି, ଗଛ ଦୋଳି, ବିଭିନ୍ନ ସ୍କେଲ ଦୋଳି ଆଞ୍ଚଳିକବାସୀମାନେ ଉପଭୋଗ କରିଥିଲେ। ଛୋଟ ଛୋଟ ପିଲା ଦୋଳି ଖେଳିବା ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରେ ରଜ କୁଇଜ୍, ପୁଚି ଖେଳ, ମ୍ୟୁଜିକ୍ ଚେୟାର, କବାଡି ଖେଳ ପ୍ରତିଯୋଗିତା ହୋଇଥିଲା। ଗାଁମାନଙ୍କରେ ହଜିଯାଇଥିବା ପୁରୁଣା ରଜ ପରମ୍ପରା ଲୋକଲୋଚନକୁ ଆଣିବା ପାଇଁ ଏ ଅନୁଯାୟୀ ମୁଖ୍ୟ ଉଦ୍ଦେଶ୍ୟ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଆପଣଙ୍କ ପରିଚୟଟା
ଶାନ୍ତିପୀଠ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ସହଯୋଗ କରି।
ମୋ ନାଁ ସନ୍ତୋଷୀ ପ୍ରଧାନ, ଆମ ଘର କାଚରାସାହି। ଆଉ
କ'ଣ କହିବେ ଚଳିତ ବର୍ଷ ରଜ ଉପଲକ୍ଷେ?
କୋରେଇରୁ ଆଲୋକ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ରଜ ତ ବହୁତ ଧୁମଧାମରେ ଆମର ଏଠି ପାଳନ ହେଉଛି। ଫାଷ୍ଟ ଦିନ ଆମର ପହିଲି ରଜ ଗଲା ବି ଭଲସେ ପାଳନ କରାଗଲା। ଆଜି ଆମର ରଜ ସଂକ୍ରାନ୍ତିରେ ବି ଭଲସେ ପାଳନ କରାହେଉଛି। ଆଉ ଏମିତି ଆଉ ବହୁତ ଏନ୍ଜୟ କରୁଛୁ। ଆଉ ସମସ୍ତେ ବି ଆମର ଏଠିକି ଆସୁଛନ୍ତି ଦୋଳି ଖେଳିବାକୁ। ଭଲ ଭଲ ଦୋଳି ବି ଆମର ଏଠି ଆରେଞ୍ଜମେଣ୍ଟ ହେଇଛି। ଆଉ ଏମିତି ସମସ୍ତେ ପାଳନ କରୁଛୁ। ଆଉ ବହୁତ ଆଡ଼ୁ ଲୋକ ବି ଏଠିକି ଆମର ଆସୁଛନ୍ତି।
ଆଉ ବହୁତ ଏନ୍ଜୟ ବି କରୁଛୁ।
ଆଉ ଭଲ ଆମର ରଜ ପର୍ବ ପାଳନ କରାଯାଉଛି। ଆଉ ପଟା ଦୋଳି ଆମର ଏଠି 3-4 ପିସ୍ ପଡ଼ିଛି। ତାପରେ ହେଉଛି ଛୋଟ ଛୁଆଙ୍କର ଦୋଳି ବି ପଡ଼ିଛି। ତାପରେ ଆମର ସେଲ୍ଫି ଦୋଳି ପଡ଼ିଛି। ଏମିତି ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଆମ ଗାଁକୁ ବହୁତ ଆଡ଼ୁ ବି ଲୋକ ଆସୁଛନ୍ତି। ଆମେ ଭଲସେ ପାଳନ କରୁଛୁ ଆଉ ବହୁତ ଏନ୍ଜୟ ବି କରୁଛୁ।
ଆମେ ଶୁଣିଛୁ ଯେ ଆପଣଙ୍କ ଗାଁରେ ବହୁତ ଶାନ୍ତି ଶୃଙ୍ଖଳାରେ ପାଳନ ହେଉଛି ରଜ।
ହଁ, ଶାନ୍ତି ଶୃଙ୍ଖଳା ସହିତ ଆମର ଏଠି କମିଟି ମେମ୍ବର ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ରଜ ପାଳନ କରିବାକୁ ବହୁତ ହେଲ୍ପ କରୁଛନ୍ତି। ଆଉ କୌଣସି ଝଗଡ଼ା ଗଣ୍ଡଗୋଳ କୌଣସି ପ୍ରକାର ଏଠି ନାହିଁ। ସେଥିପାଇଁ ଝିଅମାନେ ସେଫ୍ଟିର ସହ ଏଠି ଦୋଳି ଖେଳି ପାରୁଛନ୍ତି। ସେଥିପାଇଁ ମୁଁ ଗର୍ବିତ ରଜ ପର୍ବ ପାଇଁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ରଖିବେ।
ଦୀପକ କୁମାର ଭଞ୍ଜ, ଶାନ୍ତିପୀଠ କମିଟି ରଜ କମିଟିର ସଦସ୍ୟ।
କ'ଣ କହିବେ ରଜ ଉପଲକ୍ଷେ?
ଆମର ଶାନ୍ତିପୀଠ କମିଟି ତରଫରୁ ନବମତମ ରଜ ମଉଜ ଏ ବର୍ଷ ପାଳନ କରାଯାଉଛି। ପ୍ରଥମେ ବାଲେଶ୍ୱରର ବାହାନଗାଠାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ମୃତ ବ୍ୟକ୍ତିଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଆମେ ଆୟୋଜନ କାଲି ପ୍ରଥମ ପହିଲି ରଜରେ କରିଥିଲୁ। ପରେ ଆମେ ଆମର ଯେଉଁ ଶାନ୍ତିପୀଠଠାରେ 20ରୁ ଉର୍ଦ୍ଧ୍ୱ ପଟା ଦୋଳି, ଦୁଇ ଗୋଟି ଚକ୍ରି ଦୋଳି ଏବଂ ସେଲ୍ଫି ଜୋନ୍ ଆଉ ଆମର ଏକ ଫଟୋ ଉଠାଇବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଆଇଟମ୍ର ରଖାଯାଉଛି। ଏଠି ଆମର ଆୟୋଜନ କରିବାର ମୁଖ୍ୟ କାରଣ ରହୁଛି, ଯେଉଁ ପରମ୍ପରା ସବୁ ହଜିଯାଇଛି, ତାକୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ସେ ପରମ୍ପରାକୁ ଆମେ ଆଣିବାକୁ ଚାହୁଁଛୁ। ଯେଉଁ ହଜିଯାଇଛି, ଯେଉଁ ପରମ୍ପରା ଯେଉଁଗୁଡ଼ା ବହୁତ ଦିନଠାରୁ ଲୋକମାନେ ସବୁ ଭୁଲି ଭୁଲି ଗଲେଣି, ଆମେ ତାକୁ ଏବେ ଆଣିବାକୁ ଚାହୁଁଛୁ। ଆଉ ଆମର ପ୍ରତିଦିନ ସନ୍ଧ୍ୟାରେ ସବୁ ଗ୍ରାମର ଯେଉଁ ମହିଳା ବ୍ୟକ୍ତିଙ୍କ ଦ୍ୱାରା ରଜର ବିଭିନ୍ନ ପ୍ରକାର ଯେଉଁ ଗୀତ କମ୍ପିଟିସନ୍ ହେଉଛି ସବୁ, ଆଉ ବିଭିନ୍ନ ପିଠାପଣାର ବି କାର୍ଯ୍ୟକ୍ରମ ରହୁଛି।
ଆଉ କ'ଣ କେତେ ବର୍ଷ ହେଲାଣି ଆମର?
ଆମର ଏଇଟା ନବମତମ, 9 ବର୍ଷ ଧରି ଆମେ ପାଳନ କରି ଆସିଲୁଣୁ ଆମେ।
ବହୁତ ସମୟ ସାକ୍ଷୀ।
ପ୍ରଧାନ, ଆମ ଗ୍ରାମ ନହଣକୁଳୁ କାଚରାସାହି।
କ'ଣ କହିବେ ଏଇ ରଜ ଉପଲକ୍ଷେ, ଚଳିତ ବର୍ଷ ରଜ?
ରଜ ଆମର ବହୁତ ଧୁମଧାମରେ ପାଳନ କରୁଛୁ। 9 ବର୍ଷ ହେଲା ରଜ ପାଳନ କରିଆସୁଛୁ ଆଉ ସବୁ ବର୍ଷ ବି ବହୁତ ଧୁମଧାମରେ ପାଳନ କରୁଛୁ ଆଉ ଏ ବର୍ଷ ବି ବହୁତ ଧୁମଧାମରେ ବି ପାଳନ କରୁଛୁ। ଆଉ ଏ ବର୍ଷ ନୂଆ କିଛି ବହୁତ ଦୋଳି ଆଡ଼୍ ହେଇଛି ଆଉ ବହୁତ ଭଲ ଲାଗୁଛି। ଆଉ ବହୁତ ଦୂର ଦୂରରୁ ଲୋକ ଆସିକି ରଜ ଏନ୍ଜୟମେଣ୍ଟ କରିକି ଯାଉଛନ୍ତି ଆମ ଗାଁରେ, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆମର ଯେଉଁ ରଜ ଶାନ୍ତିପୀଠ କମିଟି ଅଛି, ବହୁତ ସପୋର୍ଟ କରୁଛି ଆଉ ଅଲସୋ ଆମ ଗାଁ ଲୋକ ବି ବହୁତ ସପୋର୍ଟ କରୁଛନ୍ତି ଆଉ ବହୁତ ଏନ୍ଜୟ କରୁଛୁ।
ଗତକାଲି ଗଲା ରଜ, ପହିଲି ରଜ, ଆଜି ରଜ ସଂକ୍ରାନ୍ତି, ତା ପାଇଁ କିଛି କହିବେ?
ହଁ, କାଲି ଗଲା ପହିଲି ରଜ, ବହୁତ ଏନ୍ଜୟମେଣ୍ଟ ବି କରିଥିଲୁ। ବହୁତ ଦୂର ଦୂରରୁ ଲୋକ ଆସିଥିଲେ। ଆଜି ବି ବହୁତ ଲୋକ, କାଲିଠାରୁ ଆଜି ବହୁତ ଲୋକ ଆସିଛନ୍ତି, ବହୁତ ଦୂରରୁ ବି ଆସିଛନ୍ତି ଲୋକ। ଆଜି ବି ବହୁତ ଏନ୍ଜୟମେଣ୍ଟ କରୁଛୁ ଆଉ ବହୁତ ଖୁସି ଲାଗୁଛି ଦେଖିକି। ସବୁଆଡ଼ୁ ଲୋକ ଆସିଛନ୍ତି, ଆନନ୍ଦପୁର, କେଉଁଝର, କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ଆମେ ଶୁଣିଛୁ ଆପଣଙ୍କ ଟିମ୍ରେ ବହୁତ ଶାନ୍ତି ଶୃଙ୍ଖଳାରେ ରଜ ପାଳନ ହେଉଛି।
ହଁ, ଆମେ ଏଇଟା ବି ସତ କଥା, ଆମେ ବହୁତ ଶାନ୍ତି ଶୃଙ୍ଖଳା ସହିତ, ଆମେ ଯେହେତୁ ଆମ କମିଟିର ନାଁ ଶାନ୍ତିପୀଠ, ଆମେ ବହୁତ ଶାନ୍ତି ଶୃଙ୍ଖଳା ସହିତ ରଜ ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛି କି ଆମ କମିଟି ବହୁତ ସପୋର୍ଟ କରୁଛି।